ସେଇ ଗୋଟେ ଜିନିଷ ମୁଁ ଆପଣଙ୍କ ପାଖରେ ଜାଣିବାକୁ ଚାହିଁବି, କ'ଣ ରହିଛି ଆପଣ ଗୁପ୍ତ, ଆପଣ ରିସର୍ଚ୍ଚ କ'ଣ କହୁଛି? 2021 ଆଜି ପହଞ୍ଚିଗଲାଣି, 2022, 23, 24, 25 କ'ଣ ସବୁ ଘଟିବ ଆଗକୁ?
ଆଚ୍ଛା, ମୁଁ ଚୁମ୍ବେକି ଚୁମ୍ବିକେ କହିବି।
ହଁ, ନିଶ୍ଚିନ୍ତ।
ହଁ, ଯଦି କହୁଛ, 21 ମସିହା ଚାଲିଲା, 22 ଠାରୁ 24 ଭିତରେ ଲୀଳା ଆରମ୍ଭ ହେବ।
କୋଉ ଲୀଳା?
କୋଉ ଲୀଳା? ଏ ଯେଉଁ ଲୀଳା ଆରମ୍ଭ ହେବ, ତତ୍ତ୍ୱଜ୍ଞାନ ଥିବା ବ୍ୟକ୍ତି ବୁଝିପାରିବେ। ବର୍ତ୍ତମାନ ସଂହାର ବେଳ ଚାଲିଛି।
କି ସଂହାର ଏଟା?
କି ସଂହାର?
ମୁଁ ତ ଶୁଣିଥିଲି କଳ୍କୀ ଆସିଲେ କରିବେ ମେଲଛ ସଂହାର।
ବାସ୍।
ଇଏ ପୁଣି କୋଉ ସଂହାର କଥା କହୁଛନ୍ତି?
ଇଏ କୋଉ ସଂହାର ଚାଲିଛି? ପୂର୍ବରୁ ଲେଖା ଅଛି, ଏ ଅଷ୍ଟାଙ୍ଗ ଯୋଗର ପାଠ, ଆଗକାଳର ପାଠ। ତିନିକେ ତିନା ତିନି ଏକ କରି ମିଶାଗ କେନା, ହରିବ ଆଠ ଛିଣ୍ଡିବ ପାଠ, ତେବେ ବୋଲେ ବି ନନ୍ଦର ଚାଟ।
କ'ଣ ରହିଲା?
କ'ଣ ହେଲା ଅର୍ଥ ବୁଝେଇବି।
କୁହନ୍ତୁ।
ତିନିରେ ତିନା 33। ମୋ ବାପା ସାଆନ୍ତ, ମୋ କକା ଏଇ ପାଠ ପଢ଼ିଥିଲେ। ଇଏ ତତ୍ତ୍ୱ ଆସିନଥିଲା, ସେ ତାକୁ ନହେଲେ ବ୍ୟାଖ୍ୟା କରିଥାନ୍ତେ। ମୁଁ ତାଙ୍କଠୁ ଶିଖିଛି। ତିନିକେ ତିନିରେ ତିନା, ତିନିରେ ତିନି ହେଲା 33। ତିନି ଏକ କରି ମିଶାଗ କେନା, ତିନିରେ ଏକ ମିଶାଇଲେ
4।
ତିନିରେ ଏକ ଏକ ହେଲେ 31।
ଆଚ୍ଛା, 31।
31 ଯୁକ୍ତ 33 ସମାନ ହେଲା 64।
64।
ହରିବ ଆଠ ଛିଣ୍ଡିବ ପାଠ।
ଆଠ।
ଆଠ ଅଷ୍ଟା 64।
ଆଠ।
ଇଏ ଆଠ କିଏ? ଇଏ ଆଠ କିଏ? 64 କିଏ? 64 ଯୋଗିନୀ।
64 ଯୋଗିନୀ।
64 ଯୋଗିନୀ ସମସ୍ତେ କହୁଛନ୍ତି, ଯୋଗିନୀ କହିପାରିବେ ନାହିଁ। ଆଉ ପୂର୍ବରୁ ଆପଣ ବି କହିଲେ ଗୋଟିଏ କଥା, ଅଚ୍ୟୁତ କଥା, ଯେଉଁଟା 256 କଥା, ତାକୁ କେହି ଜାଣିନାହାନ୍ତି, ମୁଁ ବି ଖୋଲିବି। 256 ଭକ୍ତ ଖୋଜୁଛନ୍ତି, ମୁଁ ତା ଚାବିକାଟା ଦେଇଦେବି। ଦେଇଦେବି।
ତେବେ ଦର୍ଶକ ବନ୍ଧୁ, ମାଳିକା ବରିନ୍ଦ ଭକ୍ତ ତ୍ରିଲୋଚନ ଭଞ୍ଜ ବର୍ତ୍ତମାନ କହିଲେ, ମୁଁ ଯେଉଁ ଖୋଜୁଛି 256 ଜଣ ଭକ୍ତଙ୍କର ଆଡ୍ରେସ୍ ମୋତେ ମିଳିବ ଚାବିକାଠି। ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମରି ପାଖରେ ଥାଉ।
ଅଛି।
କୁହନ୍ତୁ, କହୁଥିଲେ ଆପଣ 200 ନାଇଁ, ଆପଣ ଯେଉଁ କହୁଥିଲେ 64।
21। 256 ନା 64?
ହଁ।
ବାহ, ଠିକ୍ ଠିକ୍ ଛାଡ଼ିନା। 64ରେ ହରିବ ଆଠ। ଆଠ କିଏ? ଏ ପାଠ ଜାଣିବାକୁ ଗଲେ ତେବେ ବୋଲେ ନନ୍ଦର ଚାଟ। ସେଇ କୃଷ୍ଣର ଛୁଆ, ସେଇ ଅଚ୍ୟୁତ ବୋଲି ଜାଣିବା, ଅଚ୍ୟୁତ ବୋଲି ପରିଚୟ। ଏ ତତ୍ତ୍ୱ ବୁଝେଇ ପାରିଲେ ସିଏ ହେବ। ତାହେଲେ ଆମେ ଯେତେବେଳେ ଅଚ୍ୟୁତ ଚେଲା ଅଛୁ, ତେଣୁ ଏ ପାଠଟା ଜାତି ସ୍ମରଣ ଅଛି ମନେ। ମୁଁ କେମିତି ଜାଣିଛି, କ'ଣ କରିଛି, ମୁଁ କହିପାରିବି ନାହିଁ। ସଦ୍ଗୁରୁ କରିଛି। ଗୁରୁ ନାଁ କହିଲେ ବି ଟିଭିରେ କହିବାଟା କାହିଁ ଆଗ୍ରହ ପ୍ରକାଶ କରୁଛି। ମୋର ପ୍ରଥମ ଗୁରୁ ଓଁ ଆଚାର୍ଯ୍ୟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ତ୍ରିଦଣ୍ଡ ସ୍ୱାମୀ ଶ୍ରୀ ଶ୍ରୀ ମଦଭକ୍ତି ଶବର ତୀର୍ଥ ଗୋସ୍ୱାମୀ ମହାରାଜ। ଆମର ରହିଲା ଆଠ।
ଠିକ ଅଛି। ଆପଣ ଯେଉଁ ଅଙ୍କଟା ଯେଉଁ ବର୍ତ୍ତମାନ ବୁଝାଉଥିଲେ ଆଠ।
ହଁ, ଆଠ। ଆଠ। ଯେଉଁ ଆଠଟା ଅଷ୍ଟାଙ୍ଗ ଯୋଗ, ଆଖି ଦୁଇ, କାନ ଦୁଇ, ନାକପଡ଼ା ଦୁଇ, ଛଅ, ପାଟି ଗୋଟେ ସାତ, ଉର୍ଦ୍ଧ୍ୱରେ ଗୋଟେ ଆଠ। ଅଷ୍ଟାଙ୍ଗ ଯୋଗ ଆଠ ଛିଣ୍ଡିଲା, ଅଷ୍ଟ କିଳା ପୋତିକିରି ଅଷ୍ଟାଙ୍ଗ ଯୋଗ ଯିଏ କରିବ, ତାହେଲେ 64 ଯୋଗିନୀ କବଳରୁ ସେ ବଞ୍ଚିବ। ତେଣୁ ସେଇଥିପାଇଁ ଅଚ୍ୟୁତ ଲେଖିଦେଲେ ମୋଟ ଉପରେ ବାହାରେ ସବୁ ବାହାରେକି ବ୍ରହ୍ମ ଗୁଣାଣ ବ୍ରହ୍ମ ଏକାକ୍ଷର ଜାଣିଥିବ ଯିଏ, ଇଏ କଳିଯୁଗର କଳ୍କୀ ମୁଖରୁ ବର୍ତ୍ତିବ ସିଏ। ତେଣୁ ଆର ଛୋଟିଆ ପାଠ, ଛୋଟିଆ ଜିନିଷ ଲୋକମାନଙ୍କୁ ଖାଲି ମୁହଁରେ ଏହାକୁ ପହଞ୍ଚିବା ଦରକାର। ବ୍ରହ୍ମ ଗୁଣାଣ ବ୍ରହ୍ମ ଏକାକ୍ଷର କ'ଣ ସମସ୍ତେ କହୁଛନ୍ତି।
କ'ଣ?
ହଁ, ବ୍ରହ୍ମ ଗୁଣାଣ କ'ଣ? ବ୍ରହ୍ମ ଏକାକ୍ଷର ମେଳା ବି କରୁଛନ୍ତି, କିନ୍ତୁ ବ୍ରହ୍ମ ଗୁଣାଣ କିଏ? ସେଇଟା ଗୁରୁ ଶିଷ୍ୟର କାରବାର। ସେମାନେ ଲୋକଙ୍କ ମୁହଁରେ କୁହାଯିବନି।
ଠିକ ଅଛି, ନାଇଁ, ବ୍ରହ୍ମ ଗୁଣାଣ ଯୋଉ ବ୍ରହ୍ମ ଏକାକ୍ଷର ଯୋଉଟା କହୁଛନ୍ତି, ଆମେ ସେଇଥିକୁ ତ ଆସିବା।
ଆସିବା।
ବର୍ତ୍ତମାନ ଆପଣ ଏଇ ଯୋଉ ଅଙ୍କଟି ବର୍ତ୍ତମାନ କହିଲେ 64 ଆଉ 8, ସେଟା ଟିକେ ବୁଝିଲାନି, ଟିକେ ଆଉ ଠିକ ସେ ବୁଝେଇ ଦିଅନ୍ତୁ।
33, ତିନିରେ ତିନା 33, ତିନି ଏକ କରି ମିଶା କେନା 31, ଦୁଇଟା ମିଶେଇଲା 64। ହରିବ ଆଠ, ଛିଣ୍ଡିବ ପାଠ, ତେବେ ବୋଲେ ଆଉ ନନ୍ଦର ଚାଟ। ଏଇ ଯେଉଁ ଯୋଗର ପାଠଟା କହିଲି, ଆଉ ଟିକେ ଅଚ୍ୟୁତ ତାକୁ ଲେଖିଲେ, 1700 ମସିହାରେ ଲେଖିଥିଲେ, ଲେଖି ମାନେ ପରୀକ୍ଷା ଦେଇଥିଲେ, ଜ୍ୟୋତିକି କରିବ ହରଣ, ହର ଗୁଣ ଫେଡ଼ ମିଶା ଆଉ ସବୁ ବିଦ୍ୟା ଫସର ଫସା। ଏଇଟା ମନେ ରଖନ୍ତୁ, ହର ବିଦ୍ୟା ହର ଗୁଣ ଫେଡ଼ ମିଶା ଆଉ ସବୁ ବିଦ୍ୟା ଫସର ଫସା। ଆପଣ ପାସ୍ ପାଇଁ ଇଞ୍ଜିନିୟର ପାସ୍ କରିଥାନ୍ତୁ, ପାଠ ପଢ଼ିଛନ୍ତି, ଇଏ ଏଇଟା ଅପାଠ, ଏ ପାଠ ଅପାଠ, ଅବିଦ୍ୟା, ଏ ଅତୁଠ କହନ୍ତି ୟାକୁ, ଅଖାଦ୍ୟ ଖାଇବ। ଅଖାଦ୍ୟ ଖାଇବା ମାନେ ବାୟୁ ଖାଇବା, ଏ ବାୟୁ ଖାଇବା ପାଠ। ହର ଗୁଣ ଫେଡ଼େ ମିଶା ଆଉ ସବୁ ବିଦ୍ୟା ଫସର ଫସା। କାହାକୁ ହରିବ? ଜ୍ୟୋତିକି କରିବ ହରଣ, ଛଅ ଘରେ ଛଅ ଛନ୍ଦ ଲଗାଣ, କମଦ କରି ରଖ ମାନସ, ଅଷ୍ଟକୀଳାକୁ ପୋତିବ, ଅଷ୍ଟକୀଳାକୁ ପୋତିବ, କମଦ କରି ରଖ ମାନସ, ଏହା କହି ଅଚ୍ୟୁତ ଦାସ। ଆଉ ଥରେ କହିଦେଉଛି ସରଳ ଭାଷାରେ, ଜ୍ୟୋତିକି କରିବ ହରଣ, ଛଅ ଘରେ ଛଅ ଛନ୍ଦ ଲଗାଣ, ଅଷ୍ଟକୀଳାକୁ ପୋତିବ, କମଦ କରି ରଖ ମାନସ, ଏହା କହି ଅଚ୍ୟୁତ ଦାସ। ଏଇ ଯେଉଁ ଅଷ୍ଟକୀଳା ଆସିଲା, ଏଥିରେ ଯେଉଁ କହିନି ଆଠ, ଇଏ କେଉଁ ଜାଗା ଆଠ କିଳା କିଏ? ଏଇ ଯେଉଁ ଆଖି କାନ ନାକ ପାଟି କହୁଥିଲି, ଆକୁ କେଉଁଠି ନିବୁଜ କରିବ ନାହିଁ, ଶରୀରକୁ ବାଧା ଆସିବ। ଆକୁ କେଉଁଠିକି ପଠେଇବ? ମନ ସୂତ୍ରରେ ଜ୍ୟୋତି ପାଖକୁ ପଠେଇବ।
ଆଚ୍ଛା।
ସେଥିପାଇଁ ଅଚ୍ୟୁତ କହିଲେ, ଏଇଠି କହିଦେଇଛନ୍ତି, ଯେବେ ଲକ୍ଷ୍ୟ ଥିବ ନାକ ଦଣ୍ଡିକି, ଭୟ ନଥିବ ତୋର କାଳ ଦଣ୍ଡିକି। ନାକ ଦଣ୍ଡରେ ଯିବା ଆସିବା କରୁଛି କିଏ? ପବନ। କେତେ ଯାଉଛି? ବାହାର ଯାଉଛି, ବାହାରେ ଆଉଛି। ଏ ଯେଉଁ ପବନ ଯାଉଛି, ବାଁ ପାଖ ପବନ ଗଲାବେଳେ ଆକୁ ଚାନ୍ଦ୍ରାଣୀ କହନ୍ତି, ଡାହାଣ ପାଖରେ ସୂର୍ଯ୍ୟାଣୀ କହନ୍ତି। ଇଏ ତାର ଚାଲିଛି, ଅହର୍ନିଶି ଚାଲିଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ମାତୃଗର୍ଭରୁ ମାତୃ ନାମ ନେଉଛି, ମାତୃଗର୍ଭ ନାମ ସେ ନେଉଛି। କ'ଣ ନେଉଛି? ହଂସ ସୋହ ଭଜୁଛି, ଓଲଟ ପାଲଟ କରି ଭଜୁଛି। ସାଧୁ ସମାଜକୁ ମୁଁ ନିବେଦନ କରେ କି ହଂସ ସୋହ ଭଜୁଛି, ଓଲଟ ପାଲଟ କରି ଭଜୁଛି। ଏଫାଗରେ କ'ଣ ଭଜୁଛି, ଏଫାଗରେ କ'ଣ ଭଜୁଛି? ଏଫାଗରେ ଭଜିଲା ବେଳେ ଏଫାଗ ପବନ ବନ୍ଦ ହେଇଯାଇ ଯିବ। ପରୀକ୍ଷା କରି ଦେଖିବ। ଏଫାଗଟା ଭଜ, ଏଫାଗ ପବନ ବନ୍ଦ। ଏଫାଗ ଭଜ, ଏଫାଗ ପବନ ବନ୍ଦ। ଏଠି ଭଜ, ଚାନ୍ଦାଣୀ ସୂର୍ଯ୍ୟାଣୀ ସମ, ତାକୁ ଭଜ, ଦୁଇ ପୁଡ଼ା ବନ୍ଦ ହେଇଯିବ। ସାଧୁ ବସିଯିବେ ଘଣ୍ଟା ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା, ଅଚ୍ୟୁତ ଯିଏ ବସିଥିଲେ। ଏଇ ତତ୍ତ୍ୱ ଯେଉଁ ସାଧୁ ଜାଣିକି କରିଥିବ, ସେଇ ହେଉଛି 256। 256 କେଉଁଠୁ ଆସିଲା? 57 ହେଲେ ନେଇ, 258 ହେଲେ ନେଇ, 240 ହେଲେ ନେଇ, ଛୋଟିଆ କଥା ନୁହେଁ। ଶିବକଳ୍ପ ଦେଖନ୍ତୁ, ଲେଖା ହେଇଛି 256 ଜଣ ଏ ବହିକି ପ୍ରାପ୍ୟ ହେବ, ପ୍ରାପ୍ତ ହେବ। 10 ଲକ୍ଷ ଛପା ସରିଲାଣି। କ'ଣ 256 ଜଣ ପାଇବେ ନା 200 ଜଣ 56 ଏଇ ଭକ୍ତ?
ଆଚ୍ଛା।
ଜଗନ୍ନାଥ ଏଇ 16 କଳା, ତହିଁରୁ କଳେ ନନ୍ଦବଳା, କଳକୁ 16 କଳାକୁ 16 କଳା କରି ଗୋପେ ବିହେରେ ନରହରି। ଯେ ଗୋପା ଗଣା ଥିଲେ, ବର୍ତ୍ତମାନ କଳିଯୁଗରେ ଭକ୍ତ ସେ ହେଲେ 16କୁ 16 ଗୁଣିଲେ 16 ଗୁଣ ଗୋଟିଏ ଗୁଣ ଆସିବ। 16କୁ 16 ଗୁଣିଲେ 256 ହେବ। 16 କଳା କୃଷ୍ଣ ଥିଲେ, ତାରୁ 16, ତା ଭାଗରୁ 16 କଳା ଭକ୍ତ ଆସିଲେ, 16ରୁ ଏକ ଭାଗ ଗୋଟିଏ କଳା। ତାହେଲେ 16କୁ 16 ଗୁଣିଲେ ପ୍ରଭୁଙ୍କ କଳାରୁ କେତେ ହେଲେ? 256 ହେଲାନି? 16 16 ଗୁଣିଲେ ତାହେଲେ 256। ବର୍ତ୍ତମାନ କଳିଯୁଗରେ ଭକ୍ତ ମୋର ଶ୍ରେଷ୍ଠ ପୁତ୍ର ଅରିକିତ ଦାସ ବୋଲାଇବ।
ଓଳାଶୁଣି।
ଓଳାଶୁଣି ବହିରେ ଲେଖା ଅଛି।
ଆଚ୍ଛା।
ମୁଁ ବହି ପ୍ରିଣ୍ଟ କରିନାହିଁ, ପୋଥିରୁ ଉତ୍ତରା ବହି ଅଚ୍ୟୁତଙ୍କର।
ଆଚ୍ଛା ଆଚ୍ଛା।
ଏଇ ତତ୍ତ୍ୱର ବ୍ୟାଖ୍ୟାକାରୀ ହିସାବରେ ସାଧୁ ସନ୍ତମାନଙ୍କ ପାଖକୁ ମୁଁ କୁହେ କି ଠିକ୍ ବାଟ ଦେଖାନ୍ତୁ। ଏ ଜନସମାଜ ସତ୍ୟ ଶାନ୍ତି, ଏଇ ଯେଉଁ ଚାରିକିଳା, ଆଖି ସତ୍ୟ, ନାକ ଶାନ୍ତି, ଦୟା ସତ୍ୟ ଶାନ୍ତି ଦୟା କ୍ଷମା ଜାଣିଛନ୍ତି ସମସ୍ତେ, ଆକୁ ଆଚରଣ କରନ୍ତୁ।